ସାର ଆଣିତେ ଯାଇ ମୋ ସହ ଏମିତି ହବ ବୋଲି ମୁଁ ଭାବି ନଥିଲି। ଆଜି ମୁଁ ଶୋଇଥିଲି, ବାପା ଆସି ଉଠେଇଲେ, କହିଲେ ଉଠ, ସାର ଆଣିତେ ଯିବୁ, ଆସିଲେ ଶୋଇବୁ। ତାପରେ ମୁଁ ଉଠିକି ବ୍ରସ ଆଉ କୋଲଗେଟ ଧରି ବାହାରିଗଲି ବ୍ରସ କରତେ। ତାପରେ ମୁଁ ବ୍ରସ କଲି। ବ୍ରସ କରିସାରି ତାପରେ ମୁଁ ପଖାଳ ଖାଇତେ ବସିଗଲି। ପଖାଳ ଖାଇସାରିଲା ପରେ ମା ମତେ ପଇସା ଦେଲେ, କହିଲେ ଯା ସାର ନେଇକି ଆସିବୁ। ତାପରେ ମୁଁ ପଇସା, ସାଇକେଲ ଆଉ ବୁରା ଧରି ବାହାରିଗଲି ସାର ଆଣିତେ। ତାପରେ ଆମ ଗାଁରୁ 1 କିଲୋମିଟର ସାଇକେଲ ଚଲେଇକି ଆସିଲା ପରେ ତାପରେ ମୁଁ ଆସି ପହଞ୍ଚିଗଲି ସାର ଦୋକାନ। ସାର ଦୋକାନ ପହଞ୍ଚିଗଲି ସିନା, ହେଲେ ସାର ଦୋକାନ ବନ୍ଦ ଥିଲା। ତ ସେଥିପାଇଁ ମତେ ଆଉ ଥରେ 1 କିଲୋମିଟର ଖରାରେ ସାଇକେଲ ଚଲେଇକି ଯିବାକୁ ପଡିବ ଘରକୁ। ତାପରେ ମୁଁ ଖରାରେ ସାଇକେଲ ଚଲେଇ ଆସିଲି ଘରକୁ। ଘରକୁ ଆସିବା ବାଟରେ ଆମ ବିଲ ଥିଲା ଆଉ ବାପା ବିଲରେ ଥିଲେ। ସେଥିପାଇଁ ମୁଁ ବିଲରେ ଓହ୍ଲିକି ବାପାଙ୍କୁ କହିଲି, ଆଜି ସାର ଦୋକାନ ବନ୍ଦ ଅଛି। ତାପରେ ବାପା କହିଲେ, ସାର ଦୋକାନ ବନ୍ଦ ଅଛି, ଦେ ଆନା ଆଳିଆ ଦେଇଦବା। ତାପରେ ମୁଁ ସାଇକେଲ ଧରିକି ବିଲକୁ ଆସିଲି ଆଉ ବାପା ସେଠି ଆଳି ଦଉଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ବନ୍ୟାରେ ଆମ ଆଳିଟା କେତେ ଭାଙ୍ଗିଛି ଆଉ କେତେ ଜୋର ପାଣି ଯାଉଛି ଦେଖିପାରୁଥିବେ। ତାପରେ ବାପା ଭାଙ୍ଗିଥିବା ଆଳିରେ ଖୁଣ୍ଟି ମାରିଲେ। ତାପରେ ବାପା ଖୁଣ୍ଟି ମାରି ସାରିଲା ପରେ ତାପରେ ଆମେ ବୁରାରେ ବାଲି ପୁରେଇକି ସେ ଆଳିରେ ଦେଲୁ। ତାପରେ ବୁରା ଦେଇ ସାରିଲା ପରେ ଏବେ ଦେଖିପାରୁଥିବେ କେମିତି ଯାଉଛି ପାଣି। ତାପରେ ଆଳି ଦେଇ ସାରିଲା ପରେ ବାପା କହିଲେ, ଦେ ଧାରୁଆ ଟିକେ କାଟିଦେ। ତାପରେ ମୁଁ ବିଲରେ ଧାରୁଆ କାଟିଲି। ତାପରେ ଧାରୁଆ କାଟି ସାରିଲା ପରେ ତାପରେ ମୋ ଅବସ୍ଥା ଦେଖ କେମିତି ହେଇଛି, ପୁରା ଗରମରେ ଭିଜି ଯାଇଛି। ତାପରେ ମୁଁ ଚାଲି ଆସିଲି ଗଛ ମୂଳକୁ ଟିକେ ବସତେ। ତାପରେ କିଛି ସମୟ ଗଛ ମୂଳରେ ବସିଲା ପରେ ତାପରେ ମୁଁ ଚାଲି ଆସିଲି ଘରକୁ। ବିଲରେ ରହିଲେ ଆହୁରି କାମ କରାର, ସେଥିପାଇଁ ମୁଁ ଚାଲି ଆସିଲି ଘରକୁ। ଆଉ ଆଜିର ଭ୍ଲଗଟା ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା। ଦେଖା ନୂଆ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।